ବିରି ବିରି କାଲି ରଗଡ଼ା ହବ ନା ଆଜି ରଗଡ଼ା ହବ?
ଥୋଇଦେଲୁ।
ଏ ମା ପୁଅ 10 ଦିନ ହେଲା ଖାଇନାହାନ୍ତି।
ଆଜି ରଗଡ଼ା ହବ।
ହଳଦୀ।
ବିରି ଡାହି ସବୁ ଆଲୋ, ଆମ ବଟା ପଥର ଆଣୁନୁ।
ଟେକିକି ଆଣିବେ ତ।
ଦେଖିକି ଦି ଜଣ ମଣିଷ ଆଣିବ ଏଠି। ବଟା ପଥର ନା ଆମର 10 ଦିନ ଯାକେ ଏଠି ରହିବ ନା ନାଇଁ ଯେ?
ଆଉ ରହୁ, ତାଙ୍କର କଣ ହଉଛି ଏଠି?
ଆଣୁନୁ। ସିନ୍ଦୁର ଲଗେଇଲେ।
ସରାରେ ଲାଗିବ।
ହଁ, ସରାରେ ଲାଗିବ ନା।
ଆଉ କମେଇ ଦଉନି। ଆଉ ଗୋଟେ ପାନ ନେଇଯା ନା ବୁଟିଲ ବାଟିକି ଆଣୁନୁ ଏ ବତୁରେଇକି।
ଉଷୁନା ଚାଉଳ ଆଣିଲ? ଉଷୁନା ଚାଉଳ ନାଇଁ, ଉଷୁନା ଚାଉଳ।
ଗୁଣ୍ଡ ହଳଦୀ
ଚକରେ ଅରୁଆ ଚାଉଳ ଦେଇ ଦେଇଛ।
ସେ ମିଠା ଥୋଇଲୁନି ଏ ଅପା।
ତାହେଲେ ଆଉ ଗୋଟେ ଘରେ ଥୋଇଦିଅ, ସେ କୁମ୍ଭ ଥୁଆ ହେବେନି ମଗନ।
ସିଧାରେ ଥଉନା ଟିକେ ସବୁ ସମାନରେ ରହିବ ଏମିତି ଅଣେଇକି କଣ।
ଆଲୋ, ସେ ଚକ ବୁଡ଼ିଲେ ଯାହାକେ ଚାଉଳ ଥୁଆ ହବ।
ଏ ଅପା। ସେ ମିଠା ଥୋ। ଆଉ ମୁଁ ଭିଡ଼ିଓ କରିକି ଛାଡୁଛି ବୋଲି ତମ ସବସ୍କ୍ରାଇବର ବଢିଲେ।
ଗୋଟା ହଳଦୀ କାଇଁ? ଗୋଟା ହଳଦୀ।
ଗୋଟେ ହଳଦୀ ବିରି।
ସେଇଥିରେ ଅଛି।
ଗୋଟେ ଗିନା ଆଣି ଆସିଲ ଝିଅ ବତୁରେଇ ତ।
ଆଲୋ, କୁମ୍ଭ କରି କାଇଁ ଯେ?
ଆଉ ଗଲା ପାନ ଢାଳିରେ ସେ ଘଡି ଅଛି, ବାଡୁଅ ପାଣି।
ସେ ଘର ଥୋଇଛନ୍ତି କାଲି।
ପଡିଥିଲା, ମିଳୁନାହିଁ ତ, ଆଉ ଯେତିକି ହେଇଥିଲା।
ପକା ଲୋ, ପକା ପକା। ଆଲୋ, ପକଉନୁ।
ପକଉନା, ପକାଲେ ପକେଇଲାନି। ହଁ।
କେତେ ଜଣ ହେଲେ ଯେ?
ଆଲୋ, ଏଇ ଡ୍ୟାନ୍ସର ନାଇଟି ପକଉଛୁ।
ହୁଁ। ଆଉ ଜଣେ ହେଲେ ବୋଧେ ହବ 7 ଜଣ।
ମୁଁ ତ କହୁଛି ଆଉ ଜଣେ ବନ୍ଦେଇଲେ ହବ 7 ବୋଲି।
ଏଇଠି ବାନ୍ଧି ହେଇଥାନ୍ତେ।
ପୁଅ ବୋହୂ ଏପଟେ ବସିବେ ନା ଆଉ? ସେଇଟା ବନ୍ଦ ସେଇଟା। ସେପଟେ ବନ୍ଦିବ।
ଆମେ ଯାହା ସବୁ ଦେଖୁଛୁ ପୂର୍ବ ମୁଖ ବନ୍ଧ ହୁଅନ୍ତି, ତମେ
ହଉ, କିଛି ନାହିଁ, ଚାଲ ଚାଲ।
ଆଉ କାହିଁ ନାହିଁ।
ମତେ ଦମ।
ଏଇଥିରେ ରଖିଦେଇଛ ଗୋଟେ ତାଟିଆ ଫାଟିଆ
ବିରି ସେ ନଳଦି ହେଇଗଲେ ରବଟ।
ଆଜି ଭଲ ଲାଗି ଛେଚିତା, କାଲି ଆଇଲେ ବାଟିକି ଦବ।
ସେଇଥିରେ।
କଣ କହିଲେ ଆପଣ?
ଝାଳ ଘରକୁ ନେବେ, ଚାଉଳ କୋଉଠିକି ନେବେ?
ଝାଳ